ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରସୁଆ ମୁଖ୍ୟ ରାସ୍ତା ଉପରେ ଆଇରନ୍ ବୋଝେଇ ଟ୍ରକ୍ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସ୍କୁଲ ବସ୍ ରାସ୍ତା ଉପରେ ଛିଡ଼ା ହୋଇଛି। ଏହାଫଳରେ ସ୍କୁଲ ପିଲାମାନେ ଚାଲି ଚାଲି ସ୍କୁଲ ଯାଇଛନ୍ତି। ବରସୁଆ ମୁଖ୍ୟ ବଜାରର ଟିଙ୍କ ଖଣ୍ଡାଧର ଓଏମ୍ସି ଠାରୁ ବାଙ୍କା ବଜାର ପର୍ଯ୍ୟନ୍ତ ରାସ୍ତା ଉପରେ ଶହ ଶହ ଆଇରନ୍ ଲୌହ ବୋଝେଇ ଟ୍ରକ୍ ରାସ୍ତା ଉପରେ ଗାଡ଼ିଗୁଡ଼ିକୁ ଛିଡ଼ା କରିବା ଫଳରେ ଯାତାୟାତ କରୁଥିବା ସ୍କୁଲ ପିଲାଠାରୁ ଆରମ୍ଭ କରି ଅଞ୍ଚଳବାସୀ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି। ରାସ୍ତା ଜାମ୍ ହୋଇଥିବା ବେଳେ ନିକଟରେ ଥିବା ସ୍କୁଲ ପିଲା ଯାତାୟାତ କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେବା ସହ ସ୍କୁଲ ବସ୍ ନ ଯାଇପାରିବାରୁ ବାଧ୍ୟ ହୋଇ ସ୍କୁଲ ବସ୍ରୁ ଓହ୍ଲାଇ ଚାଲି ଚାଲି ଯାଉଛନ୍ତି ସ୍କୁଲ ପିଲା। ଏ ଘଟଣା ଆଜିର ନୁହେଁ କି କାଲିର ନୁହେଁ, ଗତ କିଛି ଦିନ ହେଲାଣି ଟ୍ରାଫିକ୍ ସମସ୍ୟା ପ୍ରତ୍ୟେକ ଦିନ ଲାଗି ରହୁଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ପଡ଼ୁନଥିବାରୁ ଆଇରନ୍ ବୋଝେଇ ଟ୍ରକ୍ ଚାଳକମାନେ ଜାଣିଶୁଣି ରାସ୍ତା ଉପରେ ଜାମ୍ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।